ସାମ୍ନାରେ ଯେଉଁ ଦେଖାଯାଉଛି, ସେଇଟା ଅରବିନ୍ଦ ଘୋଷ ଆଶ୍ରମ। ଆଉ ଏଇଟା ପଣ୍ଡିଚେରୀ ବିଚ୍, ରକ୍ ଅନ୍ ବିଚ୍ ପଣ୍ଡିଚେରୀ। ଏଇଟା ଦେଖନ୍ତୁ ଭିଉଟା। ଆଉ ସେଇଠି ଯେଉଁ ଏଇଟା ଏତେ ଡିପ୍ ନାହିଁ ବର୍ତ୍ତମାନ। ଏଇଟା ହ୍ୱାଇଟ୍ ସ୍ୟାଣ୍ଡ ବିଚ୍ଟା। ଏଇଟା ଦେଖ, ପୁରା ଧଳା ଅଛି ଯେଉଁ ସ୍ୟାଣ୍ଡଟା, ପୁରା ବ୍ରିଜ୍ଟା। ଏଇଟା ଦେଖ, ଭାଙ୍ଗି ଯାଇଛି ସେଇଟା, ସେଇ ଜିନିଷଟା ଭାଙ୍ଗି ଯାଇଛି। ସେଇପଟର ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ସେପଟେ। ଏଇଠି ମନ୍ଦିରଟା ଦେଖାହେଉଛି ପଛପଟରେ, ସେଇଟା ହେଉଛି ପଣ୍ଡିଚେରୀର ଫେମସ୍ ଚର୍ଚ୍ଚ ଯେଉଁଟା। ଆଫ୍ଟରନୁନ୍ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ପଛ ଭିଡ଼ିଓରେ ଆପଣମାନେ ଦେଖିଲେ ପଣ୍ଡିଚେରୀର କିଛି ଦୃଶ୍ୟ। ଆଉ ତାପରେ ମୁଁ ପଳେଇ ଆସିଲି ପଣ୍ଡିଚେରୀ। ସେଠି ବୁଲିଲା ପରେ ଏଠି ବର୍ତ୍ତମାନ ପଳେଇ ଆସିଛି ହ୍ୱାଇଟ୍ ଟାଉନ୍କୁ। ହ୍ୱାଇଟ୍ ଟାଉନ୍ ଯେଉଁଟାକି ଜର୍ମାନ ଟାଉନ୍, ଯେଉଁ ଆଗରୁ ଫ୍ରେଞ୍ଚ ଟାଉନ୍ ବୋଲି ଆଗରୁ କହୁଥିଲେ, ଏବେ ଏଇଟାକୁ ହ୍ୱାଇଟ୍ ଟାଉନ୍ ବୋଲି କହୁଛନ୍ତି। ସେଠି ଅଛି ଗୋଟେ ଅରବିନ୍ଦ ଆଶ୍ରମ ଆଉ ବିଚ୍, ଏଭ୍ରିଥିଙ୍ଗ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ, ଯୋଡ଼ି ରୁହନ୍ତୁ। ଟାଉନ୍ରେ, ହ୍ୱାଇଟ୍ ଟାଉନ୍ରେ ଏଇଭଳିଆ ସବୁ ବିଲ୍ଡିଙ୍ଗସ୍ ଦେଖିବାକୁ ମିଳେ, କି ଆଗ କାଳରେ ଦେଖିବାକୁ ମିଳୁଥିଲା। ଏଇଟା ଡେଲି ହାଉସ୍। ଏଇଟା ଦେଖ, ଲେଖା ହେଇଛି ଗୋଟେ ଅଂଗ୍ରେଜଙ୍କ ନାଁ। ଏଇଟା ଉଠୁଛି, ସେଇଟା ଅରବିନ୍ଦ ଘୋଷଙ୍କ ଆଶ୍ରମ ପତାକାଟା। ଏଇଟା ତା ପଛପଟଟା, ଆଗ ପଟିକି ଯିବା। ଆଶ୍ରମ ଭିତରକୁ ଫୋନ୍ ଆଲାଉଡ଼ ନୁହଁ, ଫଟୋଗ୍ରାଫି ଆଲାଉ ନୁହଁ। ଫୋନ୍ ବନ୍ଦ କରିଦେବି, ବାସ୍ ଖାଲି ତା ଫ୍ରଣ୍ଟଟା ଦେଖେଇଦେବି ଆପଣମାନଙ୍କୁ। ଦେଖିକି ଯିବା, ଦେଖିବା ଆଶ୍ରମଟା କେଭଳିଆ ଦେଖାହେଉଛି। ସାମ୍ନାରେ ଯେଉଁ ଦେଖାହେଉଛି, ସେଇଟା ଅରବିନ୍ଦ ଘୋଷ ଆଶ୍ରମ। ଆଉ ଏଇଟା ହ୍ୱାଇଟ୍ ଟାଉନଟା। ହ୍ୱାଇଟ୍ ଟାଉନର ବିଲ୍ଡିଂ ଗୁଡ଼ା ଦେଖୁଛ ତ, ସବୁ ବିଲ୍ଡିଂ ସେମ୍। ଯେଉଁଟା ମୁଁ ଯାଇଥିଲି ନା, ସେଇଟା ଅରବିନ୍ଦ ଘୋଷ ଆଶ୍ରମ। ତା ଭିତରେ ସବୁ କିପ୍ ଅଫ୍ ସାଇଲେନ୍ସ, ସମସ୍ତେ ପୁରା ସାଇଲେଣ୍ଟ, ଟିକେ ବି କେହି କଥା ହେବେନି, ଫୋନ୍ ସୁଇଚ୍ ଅଫ୍। ଆଉ ସମସ୍ତେ ମେଡ଼ିଟେସନ୍ କରୁଛନ୍ତି ସେଇଠି ପୁରା ଶାନ୍ତି ଶୃଙ୍ଖଳାରେ। ତାଙ୍କ ଆଶ୍ରମ ଭିତରେ ତାଙ୍କ ଯେଉଁ ସମାଧିଟା ଅଛି ଏଇ ହ୍ୱାଇଟ୍ ଟାଉନ୍ ଭିତରେ। ହ୍ୱାଇଟ୍ ଟାଉନ୍ ଯେଉଁଟା ଦେଖାଉଛି, ଏଇଟା ସବୁ ବିଲ୍ଡିଂ ଗୁଡ଼ା ସବୁ ସେମ୍ ହ୍ୱାଇଟ୍ ଟାଉନ୍ରେ। ଏଇଟା ଯେଉଁ ଫ୍ରେଞ୍ଚ କଲୋନୀ କୁହନ୍ତି, ଏଠି ସବୁ ଅଂଗ୍ରେଜମାନେ ଆଗରୁ ଯେଉଁ ଫ୍ରେଞ୍ଚ ବାଲା ରହୁଥିଲେ, ଏପଟେ ସବୁ ରହୁଛନ୍ତି, ଏବେ ବି ରହୁଛନ୍ତି ସବୁ। ତାପରେ ଯିବା ଏବେ, ସାମ୍ନାରେ ଅଛି ଅରବିନ୍ଦ ଘୋଷ ଆଶ୍ରମ ପରେ ସାମ୍ନାରେ ବିଚ୍, ପଣ୍ଡିଚେରୀ ବିଚ୍। ସେ ବିଚ୍ ଭିତରକୁ ଯିବା, ବିଚ୍ଟା ଦେଖାଉଛି, ଚାଲନ୍ତୁ। ଏଇଟା ଯେଉଁ ଦେଖୁଛ, ଏଇଟା ଫ୍ରାନ୍ସ ଏମ୍ବାସି। ଏଇଟା ଲେଖା ହେଇ ଦେଖ, "France stand with Ukraine", "stand with Ukraine" hashtag ଲେଖା ହେଇଛି। ଆଉ ପଛପଟେ ଦେଖନ୍ତୁ, ସବୁ ଫରେନର୍ ସେଠି ବାହାରୁଥିଲେ ଏମ୍ବାସି ଭିତରୁ, ନହେଲେ ସବୁ ଫ୍ରେଞ୍ଚ ବାଲା। ଆଉ ଏଇଟା ହେଉଛି ଫ୍ରାନ୍ସ ଏମ୍ବାସି। ଫ୍ଲାଗ୍ଟା ଦେଖୁଛି, ସେ ଫ୍ଲାଗ୍ଟା ଦେଖ, ତାଙ୍କରି ଫ୍ଲାଗ୍ ସେଇଟା। ଦେଖ ଫ୍ରାନ୍ସ ଫ୍ଲାଗ୍ଟା ଏଇଟା। ଆଉ ପଛପଟର ବିଚ୍, ବିଚ୍ ପାଖରେ ହିଁ ଏଇଟା। ଆଉ ଏପଟଟା ହେଉଛି ପଣ୍ଡିଚେରୀ ୟୁନିୟନ ସେକ୍ରେଟେରିଏଟ୍, ଚିଫ୍ ସେକ୍ରେଟେରିଏଟ୍ ପଣ୍ଡିଚେରୀ ଲେଖା ହେଇଛି। ସାମ୍ନାରେ ବିଚ୍, ବିଚ୍ର ଦୃଶ୍ୟ ଦେଖାଉଛି ପୁରା। ଏଇଟା ରକନ୍ ବିଚ୍ଟା। ରକନ୍ ବିଚ୍ଟା ଆପଣ ଗୋଟେ ଚେନ୍ନାଇରେ ଦେଖିଥିଲେ, ଏଠି ଗୋଟେ ରକନ୍ ବିଚ୍ ଅଛି, ଯାଉ ସେଇଠିକି। ଏଇଠି ପଳେଇ ଆସିଛି ବର୍ତ୍ତମାନ ପଣ୍ଡିଚେରୀ ବିଚ୍, ରକ୍ ଅନ୍ ବିଚ୍ ପଣ୍ଡିଚେରୀ। ଏଇଟା ଦେଖନ୍ତୁ ଭିଉଟା। ଆଉ ସେଇଠି ଯେଉଁ ଏଇଟା ଏତେ ଡିପ୍ ନାହିଁ, ଏଇଟା ପୁରା ସମାନ ଦେଖ ଅଛି। କିନ୍ତୁ ସେ ଯେଉଁ ମରିନା ବିଚ୍ ହଉ, କୋବଲମ ଆଉ ମହାବଳୀପୁରମରେ ପୁରା ଡିପ୍ ଥିଲା ଇନସାଇଡ଼୍। କିନ୍ତୁ ଏଇଟା ଦେଖ, ପୁରା ସବୁ ସମାନ ଅଛି, ଲୋକମାନେ ଗାଧଉଛନ୍ତି ସେପଟରେ। ଆଉ ଏଇଠି ତ ଲହଡ଼ି ପୁରା ଜବରଦସ୍ତ ମାରୁଛି। ଏଇପଟେ ଦେଖିବ, ଲହଟା ମାରିବ ଦେଖିବ। ବାସ୍ ବାସ୍, ଲୋକ ତ ସେପଟର ବି ଅଛନ୍ତି, ଏନ୍ଜୟ କରିଛନ୍ତି ଭ୍ୟୁ ରକ୍ ବିଚ୍ ପାଖରେ। ପଣ୍ଡିଚେରୀ ବିଚ୍ ତ ଭାଇ ଜବରଦସ୍ତ ଅଛି। ଆଉ ବାସ୍ ବାସ୍, ଆଗକୁ ସେ ଭ୍ୟୁଟା, ସେଇଠୁ ବିଚ୍ ଷ୍ଟାର୍ଟ ହେଇଛି। ସେଇ ଯେଉଁ ସେଇପଟ ସେ ଆଗକୁ ଅଛି, ସେଗୁଡ଼ା ସବୁ ପ୍ରାଇଭେଟ୍ ବିଚ୍ ଗୁଡ଼ାକ।
ଆଉ ଏପଟର ଲାଷ୍ଟ ହେଇଛି ସେ ଯେଉଁ ବ୍ରିଜ୍ଟା ଦେଖାଯାଉଛି କି ତୁମକୁ? ସେ ବ୍ରିଜ୍ଟା ବୋଧେ ଦେଖା ହେଉନି। ସେ ବ୍ରିଜ୍ ପର୍ଯ୍ୟନ୍ତ ଦେଖୁଛି ଜୁମ୍ ଅଛି ନା, ସେ ଜୁମ୍ ନାହିଁ। ସେଇପଟର ଲାଷ୍ଟ ଅଛି, ସେଇପଟର ଏଇ ଯେଉଁ ସେପଟର ଦେଖାଯାଉଛି ହୁଙ୍କଟା, ଯେଉଁ ବିଲ୍ଡିଂ ଗୁଡ଼ା ଦେଖାଯାଉଛି, ସେଇଟା ଲାଷ୍ଟ ପଣ୍ଡିଚେରୀ। ବୋଧେ ଲାଷ୍ଟ ନୁହେଁ, ସେପଟରେ ଆହୁରି ଅଛି। ଭାଇ, ବାପରେ ବାପ, ବାସ୍ ମୋ ଦିନ ବନିଗଲା ଆଜି ପଣ୍ଡିଚେରୀ ବିଚ୍ ପାଖରେ। ଭିତରକୁ ଯାଇ ହେଉନି, ଏକ୍ସଟ୍ରା କିଛି ଆଣିନି ତ ଭିତରକୁ ଯାଇ ହେଉନି। ଏଇ ପଣ୍ଡିଚେରୀ ବିଚ୍ଟା ହ୍ୱାଇଟ୍ ଟାଉନ୍ ଏଇପଟରେ ଅଛି। ହ୍ୱାଇଟ୍ ଟାଉନ୍ରୁ ଏଇପଟରେ ମାତ୍ର 500 ମିଟର। ଯେଉଁ ଅରବିନ୍ଦ ଘୋଷ ଆଶ୍ରମ ଥିଲା, ସେ ଅରବିନ୍ଦ ଘୋଷ ଆଶ୍ରମରୁ ମାତ୍ର 500 ମିଟର ଦୂରରେ। ଆଉ ସେପଟର ବସ୍ ଷ୍ଟାଣ୍ଡରୁ ଏଇଟା 3 କିଲୋମିଟର ଡିଷ୍ଟାନ୍ସ। ଚାଲିକି ବି ଆସିପାରନ୍ତୁ କି ଆପଣ ଅଟୋ ବି ସେୟାରିଂ ଅଟୋରେ ପଳେଇ ଆସନ୍ତୁ, 15 ଟଙ୍କା ନେଉଛି। ମୁଁ କିନ୍ତୁ ଚାଲି ଚାଲି ପଳେଇ ଆସିଥିଲି। ଆଉ ଏଇଟା ଦେଖନ୍ତୁ, ମୁଁ କିନ୍ତୁ ଆରୁବାଲି ଯେଉଁ ଯାଇଥିଲି, ଆରୁବାଲି ବିଚ୍ଟା ବି ଡିପ୍ ଥିଲା, କିନ୍ତୁ ଏପଟରେ କାହିଁ ଡିପ୍ ନାହିଁ ମୁଁ ଜାଣିପାରୁନି। ବଢ଼ିଆ, ସେ ଲୋକ ଏଠି କେତେ ଦୂରକୁ ପଳେଇଛନ୍ତି, ଗାଧଉଛନ୍ତି। ଆଉ କ'ଣ ଅଛି, ଆସନ୍ତୁ ଏଇଠି ଏନ୍ଜୟ କରନ୍ତୁ, ବିଚ୍ର ଏନ୍ଜୟ। ସେଇପଟି ସାଇଡ଼୍ ସେ ବ୍ରିଜ୍ ସାଇଡ଼୍କି ଯିବା, ସେ ବିଚ୍ ସାଇଡ଼୍ରେ ବିଚ୍ଟା ଦେଖିବା କୋହଳା। ଆଉ ପଣ୍ଡିଚେରୀ ବିଚ୍ ପାଖରେ ଏବେ ଯେଉଁ ତାଙ୍କ ଯେଉଁ ପଣ୍ଡିଚେରୀ ସେକ୍ରେଟାରିଏଟ୍ ଅଛି, ସେଟା ଦେଖ, ଆମ ଜାତୀୟ ପତାକା ବୁଲଉଛି। ଅଦ୍ଭୁତ ଅଦ୍ଭୁତ, ଜବରଦସ୍ତ ଲାଗୁଛି ପୁରା। ଏଇ ଏରିଆଟା ଦେଖ, ପଛପଟଟା ବିଚ୍ ସାଇଡ଼୍ରେ ପୁରା କ୍ଲିନ୍ ଅଛି, ବଢ଼ିଆ ଦେଖାଯାଉଛି। ପୁରା peace maintain Pondicherry. Welcome to Pondicherry, guys. ଏଠି ଆଉ ଗୋଟେ ଦୃଶ୍ୟ ଦେଖାଉଛି। ଏଠି ଲେଖା ହେଇଛି "We love Pondicherry butterfly"। ଆଉ ଲେଖା ହେଇଛି ବ୍ରେଦ୍ ଇନ୍। ଏଇଟା ତ ବଢ଼ିଆ ଅଛି। Breathe in, breathe out, energy, simplicity, goodwill, peace, light, faith. କାହିଁକିନା ଏଠି ଅରବିନ୍ଦ ଘୋଷଙ୍କ ଆଶ୍ରମଟା ଅଛି ତ ଏଠି, ସେଇଥିପାଇଁ ଏଇଟା କ'ଣ କ'ଣ କଲେ କ'ଣ କ'ଣ ପଳେଇବ ସେଇଟା ଦେଖାଏ। Fear, anger, sadness, laziness, tension, all about that. ଏଠି ଗୋଟେ ଅଛି, ଗୋଟେ ଝିଅଟେ କ'ଣ ସାଇକେଲ ଚଲାଉଛି। ରୁ Pondicherry, thing change around you. 1954 ପର୍ଯ୍ୟନ୍ତ ବି ପଣ୍ଡିଚେରୀ ଆଜାଦ ନଥିଲା, ଫ୍ରିଡ଼ମ୍ ଦିଆଯାଇନଥିଲା। କାହିଁକିନା ସେମାନେ ଫ୍ରେଞ୍ଚ ମାନେ ଏଠି ଶାସନ କରୁଥିଲେ, ଫ୍ରେଞ୍ଚ କଲୋନୀ ଦ୍ୱାରା ଶାସନ କରୁଥିଲେ। ଯେଉଁଟା ଦେଖାଉଥିଲି French colony, white house, white colony ଯେଉଁଟା, ସେଇଟା ସେମାନେ ଶାସନ କରୁଥିଲେ। ତାପରେ 1954 ମସିହାରେ ଯେଉଁ ତାଙ୍କ ଭୋଟିଂ ହେଲା, ସେମାନେ ଯେଉଁ ଏଠିକାର ପବ୍ଲିକ୍ ସେମାନେ ଚାହିଁଲେ ଯେ ଜଏନ୍ ଟୁ ଇଣ୍ଡିଆ। ଦେନ୍ ସେମାନେ ଫ୍ରେଞ୍ଚ ଏଗେନଷ୍ଟରେ ଥିଲେ। ତାପରେ 1954 ମସିହା ନଭେମ୍ବର 1ରେ ପଣ୍ଡିଚେରୀକୁ ଏକ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ଇଣ୍ଡିଆରେ ଜଏନ୍ କରାଗଲା। ରାଜ୍ୟ ନୁହେଁ, ତାମିଲନାଡ଼ୁ ଭିତରେ ଆସୁଛି, କିନ୍ତୁ ଏହା ଏକ ୟୁନିୟନ୍ ଟେରିଟୋରି। ଏଇଟା ପଛପଟରେ ଏବେ ବି ସେ ହ୍ୱାଇଟ୍ ଟାଉନ୍ ଗୁଡ଼ା ଅଛି, ଫ୍ରେଞ୍ଚ କଲୋନୀ ଗୁଡ଼ା ପୁରା ଏପଟରେ ପୁରା ଫ୍ରେଞ୍ଚ କଲୋନୀ। ପୁରା ସବୁ ହୋଟେଲ ମୋଟେଲ ନେଇଛନ୍ତି, କିନ୍ତୁ ସେ ସବୁ ଗୁଡ଼ାକ ଫ୍ରେଞ୍ଚ କଲୋନୀ ହ୍ୱାଇଟ୍ ହାଉସ୍ରେ ଯାଉଛି। ଅଦ୍ଭୁତମ ଅଦ୍ଭୁତମ ଭ୍ୟୁ ଦେଖ ତ, ଭ୍ୟୁ ଅଛି। ମୁଁ ଏଠି ବୁଲୁଛି, ବାସ୍, ଆଉ କ'ଣ ଦରକାର? ସେ ଆଗକୁ ଦେଖାଉଛି, ଆହୁରି ବହୁତ କିଛି ବାକି ଅଛି। ସେ ବ୍ରିଜ୍ ପାଖକୁ ଯିବ। ବିଚ୍ ପାଖରେ ଏଟା ଗୋଟେ କ'ଣ ଷ୍ଟାଚ୍ୟୁ ଅଛି, ଗାନ୍ଧିଜୀଙ୍କ ଷ୍ଟାଚ୍ୟୁ। ଆଉ ତା ଆର ପାଖରେ ଲାଇଟ୍ ହାଉସ୍, ଲାଇଟ୍ ହାଉସ୍ଟା ଏଇଠି। ଆଉ ଏଇଟା ହେଉଛି ତ ଏଇଟା ହେଉଛି ବିଚ୍ ତା ସାଇଡ଼୍ଟା। 3ଟା ବେଳେ କେହି ପବ୍ଲିକ୍ ବହୁତ ଏଇପଟରେ ବୁଲୁନାହାନ୍ତି, ସେ ବିଚ୍ ପାଖରେ ଅଛି ସବୁ। ଏଇଠି ବଢ଼ିଆ ଅଛି ଏଇ ସାଇଡ଼୍ଟା। ବିଚ୍ର ଦୃଶ୍ୟ ଏଇଠୁ ବଢ଼ିଆ ଦେଖାଯାଉଛି। ସେପଟରେ ଯେଉଁ ଥିଲା ଏଇଟା ହେଉଛି ରକନ ବିଚ୍ ଥିଲା, ରକନ ନୁହଁ, ରକ୍ ବିଚ୍। ଏଇଟା ହେଉଛି ପଣ୍ଡିଚେରୀ ବିଚ୍। ସେଠି ଭଲ ଅଛି ନା ସମାନ। ଆଉ ଗୋଟେ କଥା, ସେଠି ମରିନା ବିଚ୍ରେ ମାଛ ଧରୁଥିଲେ, ପାଣିଟା ପୁରା ବାସୁଥିଲା। ଏଇଟା କିନ୍ତୁ ପାଣି ପୁରା ଫ୍ରେଶ୍ ଅଛି, କିଛି ବି ଗୋଟେ ବି ଗନ୍ଧ ନାହିଁ। ଆରାମସେ ପୁରା ଫିଲ୍ ଲାଗୁଛି, ଯେମିତି ପବନଟା ଦେଉଛି, ଫିଲ୍ ଲାଗୁଛି ଯେ ଭାଇ ଏଇଟା ଗୋଟେ ବିଚ୍। ୱାଓ, ଏଇଟା ହିଁ ଏଇଠିକି ଆସନ୍ତୁ, ରିକମେଣ୍ଡ କରିବି। ମରିନା ବିଚ୍ ରିକମେଣ୍ଡ କରିବିନି ଜମାରୁ, ସେଟା ଟିକିଏ ବାସ୍ନା ହେଉଛି ସେ ପାଣିଟା। ଏଇଠି ଗାଧେଇବ ଯଦି ଏଇ ପଣ୍ଡିଚେରୀ ବିଚ୍ରେ ହିଁ ଗାଧାନ୍ତୁ, ପଣ୍ଡିଚେରୀ ବିଚ୍ ହିଁ ବେଷ୍ଟ। ଆଉ ସେପଟଟା ବ୍ରିଜ୍ଟା, ସେ ବ୍ରିଜ୍ ପାଖକୁ ଯିବା କଥା କହୁଥିଲି, ଯିବା। ସେ ବ୍ରିଜ୍ ଭିତରକୁ ବୋଧେ ଛାଡ଼ୁନାହାନ୍ତି, ସେ ବାହାରେ ବାହାରେ ଖାଲି ଦେଖେଇଦେବା ବୋଧେ। ଆଉ ସେ ଯେଉଁ ଲାଇଟ୍ ହାଉସ୍ କଥା କହୁଥିଲି, ସେଇଟା ୱାର୍କିଂରେ ଅଛି।
ଆଉ ସେଟା କିନ୍ତୁ ଚାର୍ଜ କରିଛନ୍ତି 30 ଟଙ୍କା ଆଉ ଉପରକୁ ଯିବା ପାଇଁ। କିନ୍ତୁ ଏଇଟା ଆକ୍ଚୁଆଲି ୱର୍ଦେବଲ୍। ଏବେ ବର୍ତ୍ତମାନ ୱାର୍କରେ ଚାଲିଛି ସେ ଯେଉଁଟା ଲିଫ୍ଟଟା, ସେଥିପାଇଁ ସେ ଦେଉନାହାନ୍ତି। ବର୍ତ୍ତମାନ ଏଇଟା ହ୍ୱାଇଟ୍ ସ୍ୟାଣ୍ଡ ବିଚ୍ଟା। ଏଇଟା ଦେଖ, ପୁରା ଧଳା ଅଛି। ଯେଉଁ ସ୍ୟାଣ୍ଡଟା ପୁରା ଧଳା ଅଛି। ଆଉ ସେପଟର ଯେଉଁ ମରିନାରେ ଥିଲା, ସେ ମରିନାରେ ଥିଲା, ସେଗୁଡ଼ାକ ଥିଲା ହେଉଛି ନାଲା ହଳଦିଆ। ଆଉ ସେପଟରେ ଆମ ଓଡ଼ିଶା ପୁରୀରେ ବି ସେୟା। ଏଇଟା ଦେଖ, ପୁରା ଧଳା ଅଛି। ଏଇଟା ଦେଖ ପୁରା। ଏଇଟା କ'ଣ ପାଇଁ ବାଲିଟା ମୁଁ ଜାଣିନି। ଏଇଟା ହେଉଛି ସେଇଥିପାଇଁ ଏଇଟା ହ୍ୱାଇଟ୍ ସ୍ୟାଣ୍ଡ ବିଚ୍ ଅଛି ଏଇଟା କୁହନ୍ତି ପଣ୍ଡିଚେରୀ। ଆଉ ଏଇଠି ବହୁତ ଗୁଡ଼ା ଅଛି ହ୍ୱାଇଟ୍ ସ୍ୟାଣ୍ଡ କ'ଣ ରିଜର୍ଟ, ହ୍ୱାଇଟ୍ ସ୍ୟାଣ୍ଡ ହୋଟେଲ, ବହୁତ କିଛି ଏଠି। ହ୍ୱାଇଟ୍ ସ୍ୟାଣ୍ଡ ଟାଉନସିପ୍ ଭାଇ, ଏଇଟା ଖାଲି ତ ହ୍ୱାଇଟ୍ ଆପଣ ଆମେ। ଆଉ ଗୋଟେ ଇନଫର୍ମେସନ୍ କଥା, ସେ ପଣ୍ଡିଚେରୀରେ ତିନିଟା ଅଫିସିଆଲ ଲାଙ୍ଗୁଏଜ୍ ଅଛି। ଗୋଟେ ଫ୍ରେଞ୍ଚ, ଆଉ ଗୋଟେ ଇଂଲିଶ, ଆଉ ଗୋଟେ ତାମିଲ। ଆଉ ସବୁମାନେ ସମସ୍ତେ ମିଳିମିଶିକି ରୁହନ୍ତି। ଆଉ ୟାର ପପୁଲେସନ୍ ହିସାବରେ 40% Christianity, 40% Christianity, 51% Hindu, 9% Muslim। କାହିଁକିନା ଅଧିକାଂଶ ଏଠି ଫ୍ରେଞ୍ଚ ବାଲା ରହୁଛନ୍ତି ତ ଏଠି ଅଧିକାଂଶ, ସେଥିପାଇଁ ଅଧିକାଂଶ ଫ୍ରେଞ୍ଚ ବାଲା ରହୁଛନ୍ତି, ସେଥିପାଇଁ ଅଧିକାଂଶ ଏଠି ଖ୍ରୀଷ୍ଟିଆନିଟି ଅଛି ପଣ୍ଡିଚେରୀରେ। ଆଉ ଚର୍ଚ୍ଚ ତ ବହୁତ ବଡ଼ ବଡ଼ ଚର୍ଚ୍ଚ। ବୋଧେ ଗୋଟେ ଚର୍ଚ୍ଚକୁ ଦିଆ ଦେଖେଇବା। ଚର୍ଚ୍ଚ ଭିତରୁ ଗୋଟେ ତାମିଲନାଡ଼ୁର ଗୋଟେ ଚର୍ଚ୍ଚ ଦେଖେଇଥିଲି ନା, ଗୋଟେ ବଡ଼ ଚର୍ଚ୍ଚଟା, ଯେଉଁଟାକି 1894 ମସିହାରେ ଏଇଟା ହେଇଥିଲା। ସେଗୁଡ଼ା ବର୍ତ୍ତମାନ ଦେଖ, ସେ ବ୍ରିଜ୍ ପାଖକୁ ପଳେଇ ଆସିଲୁଣି। ଏଇଟା ଖାଲି ଭିଉଟା ଦେଖେଇଦେବା ବାସ୍। ଏଇଟା ଛୋଟ ଛୁଆଙ୍କ କଥା ମନେ ପଡ଼ିଯାଉଛି ଯେତେବେଳେ ଏଇଟା ଦେଖିଲା ବେଳକୁ। ଏଇଠି ଏନ୍ଜୟ କରୁଛନ୍ତି। ଏଇଠି ବହୁତ ବଢ଼ିଆ ଏନ୍ଜୟ। ସେ ବ୍ରିଜଟା ପାଖରେ ଦେଖ। ଏଇପଟେ ବି ଏନ୍ଜୟଟା ବଢ଼ିଆ। ଦେଖନ୍ତୁ ସେ ବ୍ରିଜଟା, ପଣ୍ଡିଚେରୀ ବ୍ରିଜଟା। ସମସ୍ତେ ଫଟୋ ଉଠେଇ ଛାଡ଼ନ୍ତି, ଦେଖିନ ଭିଡ଼ିଓରେ। ଆଉ ଏଇଟା ତ ଏନ୍ଜୟ କରୁଛନ୍ତି। ଟୋକାକୁ ଟାଣି ନେଇ ଭିତରକୁ ସେ ଯାଉନି। ଆଉ ଆକ୍ଚୁଆଲି ସେ ବ୍ରିଜଟା ଭାଙ୍ଗି ଯାଇଛି। ଏ ବର୍ତ୍ତମାନ କଥା ହେଉଥିଲେ ତାଙ୍କ ହାତର କ'ଣ ପାଇଁ ଛାଡ଼ୁନାହାନ୍ତି ବୋଲିକି। ତ ସେ କହିଲେ, ସେ ଯେଉଁ ମଝିରେ ଦେଖୁନୁ, ସେ ଯେଉଁ ମଝିରେ ଦେଖାଉନି, ସେଇଟା ଭାଙ୍ଗି ଯାଇଛି, ସେଇଟା ଭାଙ୍ଗି ଯାଇଛି, ତ ସେଇଥିପାଇଁ ଛାଡ଼ୁନାହାନ୍ତି। ତ ସେ ଝଡ଼ ବତାସ ଆସିଥିଲା ପଣ୍ଡିଚେରୀକୁ, ତାମିଲନାଡ଼ୁକୁ, ସେ ସମୟରେ ସେଇଟା ପବନ ଦ୍ୱାରା ସେଇଟା ଭାଙ୍ଗି, ପବନ ଆଉ ଲହଡ଼ି, ଯେଉଁ ବଡ଼ ବଡ଼ ଲହଡ଼ି ଦ୍ୱାରା ସେଇଟା ଭାଙ୍ଗି ଯାଇଛି। ତ ସେଇଥିପାଇଁ ସେଠି କେହି ଛାଡ଼ୁନାହାନ୍ତି। ତ ଆମେ ଏଇଠୁ ଖାଲି ଦେଖି ଦେଖି ଏନ୍ଜୟ କରିଦେଇକି ପଳେଇବା କଥା, ଆଉ କିଛି ନାହିଁ। ଭାଙ୍ଗି ଯାଇଛି, ଆଉ ସେଥିରେ ଆମେ ବି କିଛି କରିପାରିବାନି। ଟୁରିଷ୍ଟ କି ପ୍ଲେସ୍, ଆଉ ଥରେ ଗଭର୍ଣ୍ଣମେଣ୍ଟ ଚାହିଁଲେ ସେଇଟାକୁ ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ କଥାବାର୍ତ୍ତା। ଆମେ ଖାଲି ଦେଖିଦେଇ ଫଟୋ ଉଠେଇ ଦେଇ ପଳେଇବା। ମୁଁ ଭାବୁଛି ସୁଇମିଂ କରିବି ବୋଲି, କ'ଣ କରିବି ଜାଣିପାରୁନି। ବେଗ୍ ନେଇକି ପଳେଇବ ଏକୁଟିଆ ମଣିଷ। ବ୍ରିଜଟା ଏଇଠି ଦେଖ, ଭାଙ୍ଗି ଯାଇଛି ସେଇଟା, ସେଇ ଜିନିଷଟା ଭାଙ୍ଗି ଯାଇଛି। ସେଇପଟର ପିଲାମାନେ ପୁରା ଏନ୍ଜୟ କରୁଛନ୍ତି ସେପଟେ। ଏଇଠି ମଦ ପିଉଛନ୍ତି ଏପଟର ପଛପଟ। ଏଇଟା ହେଉଛି ଏପଟ ଖାଲି ଭିଉ କରିବା ପାଇଁ ଗୋଟେ ପଥର ଦିଆହେଇଛି, ସେଇଟା ଭାଙ୍ଗି ଯାଇଛି। ଏଇଟା ଗୋଟେ ଏଇପଟରୁ ବଢ଼ିଆ ଅଛି ଭିଉଟା ମାରିଛନ୍ତି। ୱାଓ! ବିଚ୍ ସାଇଡ଼୍ରେ ଗୋଟେ ଇଂଲିଶ ବୟ କିଏ ଗୋଟେ ଅଛି। ଶଳା ଫ୍ରେଞ୍ଚରେ ଲେଖା ହେଇଛି କିଛି, ଶଳା କିଛି ବୁଝିପାରୁନି କ'ଣ ତା ନାଁ କେଜାଣି। ଶଳା ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ କିଏ ଇଏ। ଏ ପଣ୍ଡିଚେରୀ ପାଖରେ ଅଛି, ବିଚ୍ ପାଖରେ ଅଛି ଏଇଟା ଡଲଫିନ୍। ପଣ୍ଡିଚେରୀ ଏମିତି ବଢ଼ିଆ ବଢ଼ିଆ ଦେଖିବାକୁ ମିଳିବ ରେଷ୍ଟୁରାଣ୍ଟ, ଫ୍ରେଞ୍ଚ ରେଷ୍ଟୁରାଣ୍ଟ। ମୁଁ ଅଛି ଠିକ୍ ପଣ୍ଡିଚେରୀ ରେଲୱେ ଷ୍ଟେସନ୍ ପାଖରେ। ଏଇଠି ଦେଖ ରେଲୱେ ଷ୍ଟେସନଟା। ଆଉ ରେଲୱେ ଷ୍ଟେସନରୁ ବିଚ୍ ସେଇଟା ପାଖାପାଖି 700 ମିଟର, ଯେଉଁଟା ମୁଁ ଚାଲି ଚାଲିକି ଆସିଲି ବର୍ତ୍ତମାନ। ଆଉ ପଛପଟରେ ଏଇଠି ବସ୍ ଷ୍ଟପ୍ ରହୁଛି 2 କିଲୋମିଟର। ଆପଣମାନେ ଏଇଠୁ ଟ୍ରେନ୍ରେ ଏଇଠୁ ଆସିପାରିବେ। ଏଇଟା ପୁରା ପଣ୍ଡିଚେରୀ ଭଳିଆ ହେଇଛି, ତା ଡିଜାଇନରେ ବନା ହେଇଛି, ବହୁତ ବଢ଼ିଆ। ଆପଣ ଆସନ୍ତୁ। ଏଇଠି ଟ୍ରେନ୍ ବି ଆସୁଛି ବୋଧେ ଭୁବନେଶ୍ୱରରୁ, ମୁଁ ଜାଣିନି। ମୁଁ ତ ଯଦି ଆସୁଥିବ, ମୁଁ ଏଠି ଏଡ଼ିଟିଂ କରିକି ଏଠି ଆପଣଙ୍କୁ କହିଦେବି ଯେ କେଉଁ ସମୟରେ ଆସୁଛି ବୋଲି। ତ ସେଇ ସମୟରେ ପଣ୍ଡିଚେରୀ ବି ଆସନ୍ତୁ ଆପଣ। ନହେଲେ ବସ୍ର ଚେନ୍ନାଇରୁ ଆସନ୍ତୁ, ଚେନ୍ନାଇ ହେଇକି ଚେନ୍ନାଇରୁ ବି ଟ୍ରେନ୍ ଚାଲୁଛି। ଆସନ୍ତୁ, ବହୁତ ବଢ଼ିଆ ଜାଗା, ବୁଲନ୍ତୁ, ଏନ୍ଜୟ ବି କରନ୍ତୁ। ଦେଖାହେଉଛି ପଛପଟରେ, ସେଇଟା ହେଉଛି ପଣ୍ଡିଚେରୀର ଫେମସ୍ ଚର୍ଚ୍ଚ, ଯେଉଁଟା କ'ଣ କି ବାସିଲିକା, ଗୋଟେ ଗ୍ରେଟ୍ ବାସିଲିକା ନା କ'ଣ ଗୋଟେ ତା ନାଁ। ସେଇଟା ଭିତରକୁ ଗଲେ ଜଣାପଡ଼ିବ କ'ଣ। ସେଇଟା ହେଉଛି ଫେମସ୍ ଚର୍ଚ୍ଚ। ପଛପଟରୁ ତା ଇଣ୍ଟେରିୟର ଦେଖେଇ ଦେଉଛି। ଆଗ କ୍ୟାମେରାର ସେ ଯେଉଁ ଲାଇଟିଂଟା ପଡ଼ିଛି, ଏବେ ଭଲ ଦେଖାଗଲା। ବସ୍ ପଳାଇଥିଲା। ଭିତରକୁ ଯିବା, ଦେଖିବା ସେ ଫେମସ୍ ଚର୍ଚ୍ଚଟା। ବହୁତ ବଢ଼ିଆ ହେଇଛି। ଏଇ ଯୀଶୁ ଖ୍ରୀଷ୍ଟ ଅଛନ୍ତି ଏଠି, ଯେଉଁ ମାତା ଦ ହାର୍ଟ ଅଫ୍ ମେରି, ସିଏ ହେଉଛନ୍ତି ପ୍ରଚାର ଯିଏ କରିଥିଲେ, ସେ ହାର୍ଟ ଅଫ୍ ମେରି। ଏଇଟା ପୁରା ଅଛନ୍ତି ସେ। ଏଇଟା ଅଛି, ଏଇଟା ତ ଫେମସ୍ ଚର୍ଚ୍ଚ। ଚର୍ଚ୍ଚଟା ନାଁ ହେଉଛି ସାକ୍ରେଡ୍ ହାର୍ଟ ବାସିଲିକା। କ'ଣ ନାଁ ମୁଁ ଜାଣିନି, ମୁଁ ଏଇଟା କ'ଣ ପାଟିରେ ପଶୁନି। ପଛପଟରେ ଯାହା ଯେଉଁ କ୍ରସ୍ ଦେଇଥିଲେ, ଏଇଟା ତାଙ୍କ କ୍ରସ୍ଟା। ଏଇଟା ସେଣ୍ଟେନାରୀ ମେମୋରିଆଲ ଷ୍ଟେଜ୍, 2009ରେ ଏଇଟା ବନା ହେଇଥିଲା। ଯୀଶୁ ଖ୍ରୀଷ୍ଟ। ଏଇଟା ଇଣ୍ଟେରିୟର ବାଁ ପଟଟା। ସବୁ ଟ୍ରାଫିକରେ ଏଇଭଳିଆ ମଝିରେ କରିଦେଉଛନ୍ତି। ଏଇଟା ତାଙ୍କ ପ୍ରତୀକ। ଆଉ ରେଲୱେ ଷ୍ଟେସନଟା ବି ଏଇଭଳିଆ ହେଇଛି, ଦେଖୁଛ ନା, ଏଇଭଳିଆ ଡିଜାଇନରେ। ଏଇଭଳିଆ ପଣ୍ଡିଚେରୀର ସବୁ ଗୁଡ଼ିକ ଟ୍ରାଫିକ୍ ଗୁଡ଼ାକ ଏଇଭଳିଆ ଡିଜାଇନରେ କରାଯାଇଛି। ପଣ୍ଡି ମାନେ ସେଇ ଉପରେ ଯେଉଁଟା, ସେଇଟା ପଣ୍ଡିଚେରୀ। ସେଇଥିପାଇଁ ଫ୍ରେଞ୍ଚ କଲୋନୀ ଏଇଗୁଡ଼ା ପୁରା ବାଲା ଫ୍ରେଞ୍ଚ ବାଲା ଅଛନ୍ତି, ରହୁଛନ୍ତି। ଏଇଟା ଭାଇ ପରଟା ଆଉ ଚିକେନ୍ ସୁପ୍। ଏଇଟା ଦେଖିବା, 40 ଟଙ୍କା ନେଉଛନ୍ତି। ଗୋଟେ ଏଗ୍ ଆମଲେଟ୍ ଦେବ, ଏଇଟା 50 ଟଙ୍କା। ଖାଇବା ଦେଖିବା ଟେଷ୍ଟ କେମିତି, ଲାଷ୍ଟକୁ କହୁଛି। ଆଉ ହୋଟେଲ ରୁମ୍ରେ ପହଞ୍ଚି କହୁଛି।